ତ ଜୟ ମା ସମଲେଇ guys, welcome back to my mini vlog। ତ ଏଇଟା ଆମେ ସନ୍ଧ୍ୟା ଆଡ଼େ, ଯେହେତୁ ପେନ୍ ବର୍ଷା ପାଗ ଥିଲା, ବାହାରେ ଟିକେ କିନବାର ଯାଇ ନି ପାରି, ହେଥିର୍ ଲାଗି ମୁଇଁ ଆମର୍ ଗାଁରେ ଏଖା ଗୋଟେ ପକୋଡ଼ା ସେଣ୍ଟର ଅଛେ, ତ ସେନ ପକୋଡ଼ା ଖାଇବା ଲାଗି ମୁଇଁ ଆର୍ ମୋର୍ ସାଙ୍ଗମାନେ ଏଇଟା ବାହାରି ଦେଇଛୁଁ ସନ୍ଧ୍ୟାରେ। ତ ହେନ ଦେଖିଲି ଯେ ଗୋଟେ କୁକୁର ବି, କଲା କୁକୁର ଗୋଟେ 20 ଟଙ୍କାର ପକୋଡ଼ା ଖାଇକିନା ପଲେଇ ଆସିଥିଲା ନା। ତ ଏଇଟା ଆମେ ଯାଉଛୁଁ, ଏଇଟା ସେ ପକୋଡ଼ା ସେଣ୍ଟର। ଯେନ୍ମାନେ ବି ଆମର୍ ଗାଁକେ ଆସବ, ଇନ ଖେଇ ପାରବ ପକୋଡ଼ା, ଖାଲି ପକୋଡ଼ା ବନା ହେସି ନା। ତ ବୁବା ପକୋଡ଼ା ବି ପ୍ୟାକିଂ କରିଦଉଛନ୍ ନା ଇନ। ପକୋଡ଼ା ପ୍ୟାକିଂ କରି ସାରିଲା ପରେ ଚଟନି ବି ପ୍ୟାକିଂ କରିଦେନେ, ଆର୍ ସେନ ଦନା ଗୋଟେ ବି ଦେଇଦେନେ। ଯେହେତୁ ଆମେ ସେନ ନି ଖୁଁ ବେଲୁଁ ଆର୍ ଏଇଟା ପ୍ୟାକିଂ କରି ମଉଛୁଁ ସବୁ। ତ ଏଇଟା ମୋକେ ଦି ବି ଦେଲା, ମୁଇଁ ଧରିକିନା ପଲେଇ ଆସିଛେଁ। ତ ସେନ ଗୋଟେ ବାଇକ୍ ଥିଲା, ତ ବାଇକ୍ରେ ଆମେ ମଡ଼ାନୁ, ଏଇଟା ଚଟନି ବି ଢାଲନୁ ଆର୍ ଚଟନି ସଙ୍ଗେ ଏଇଟା ଖୋଉଛୁଁ ସବୁ ଲୋକ୍। ତ 40 ଟଙ୍କାର ପ୍ୟାକିଂ କରି ମଥିଲୁ, ତ ବହୁତ ସୁନ୍ଦର ଟେଷ୍ଟ ଲାଗୁଥିଲା। ଯେହେତୁ ରାଗ ଚଟନି ଟିକେ ରାଗ ରାଗ କରୁଥିଲା, ଭଲ୍ ବଟ୍ ବଢ଼ିଆ ବନେଇଥିଲା, ସିଝିଥିଲା ମାଂସ, ତ ବଢ଼ିଆ ଲାଗୁଥିଲା। ତ ଯେନ୍ମାନେ ବି ଖାଇବାର୍ ଲାଗି ଚାହୁଁଛ ବୋଇଲେ ଆମର୍ ଗାଁର ବନ୍ଦପଡ଼ାରେ ଅଛି ଏଇଟା ପକୋଡ଼ା ସେଣ୍ଟର, ତ ପଲେଇ ଆସ୍ବ ଖାଇବାର୍ ଲାଗି। ତ ଆଜିର୍ ଲାଗି ଏତ୍କି ନା, ଭେଟ୍ମା ନେକ୍ସଟ ବ୍ଲଗ୍ରେ।